ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 750 କିଲୋମିଟର ଦକ୍ଷିଣରେ ରହିଛି। ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ବାତ୍ୟାଟି ମୁଭ୍ କରିଛି, ଗତି କରିଛି 18 କିଲୋମିଟର ପର ଆୱାରରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ କାଲି ସକାଳ ସୁଦ୍ଧା ଗୋଟିଏ ସିଭିଅର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି ସମୟରେ, 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପାଟନମ୍ ଆଉ କଳିଙ୍ଗପାଟନମ୍ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାଟି ଅତିକ୍ରମ କରିବା ବେଳେ ତା'ର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ଓ ସେତେବେଳେ ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour। ସେଥିପାଇଁ ଆମର ଆଜି ପାଇଁ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, ଆଉ ପବନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ପୁରା ରାଜ୍ୟରେ ବର୍ଷା ରହିବ। ଆଉ ୟେଲୋ ଆଲର୍ଟ ବି କିଛି କିଛି ଜିଲ୍ଲାରେ ଜାରି କରାଯାଇଛି। ଆଉ ପବନର ଗତି ଆଜି ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ପର ଆୱାରରେ ରହିବ, gusting to 60 kilometer per hour। କାଲି ପାଇଁ ଯଦି ଦେଖିବା, 28 ତାରିଖରେ ରେଡ଼୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ପବନର ଗତି 60ରୁ 70 kilometer per hour, gusting to 80 kilometer per hour ରହିବ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ, ଯେଉଁଟାରେ କି ରେଡ଼୍ ଆଲର୍ଟ ଜାରି କରାଯାଇଛି। ଆଉ 50ରୁ 60 kilometer per hour, gusting to 70 kilometer per hour ରହିବ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଆଉ ଗଞ୍ଜାମ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖ ପାଇଁ ମଧ୍ୟ ରେଡ଼୍ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁକି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ୱିଣ୍ଡ ୱାଇଜ୍ ଯଦି ଦେଖିବା, ପବନ ୱାଇଜ୍ ରେଡ଼୍ ଆଲର୍ଟ ଜାରି କରାଯାଇଛି ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ, ଯେଉଁଟାରେ କି ପବନର ଗତି 60ରୁ 70 kilometer per hour, gusting to 80 kilometer per hour ରହିବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ନୟାଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ, ଯେଉଁଟାରେ କି ପବନର ଗତି ରହିବ 50ରୁ 60 kilometer per hour, gusting to 70 kilometer per hour। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ଗତି ରହିବ 40ରୁ 50 kilometer per hour, gusting to 60 kilometer per hour। 30 ତାରିଖରୁ ବର୍ଷାର ପରିମାଣ କମି ଆସିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ ବର୍ଷା ରହିପାରେ, ପ୍ରବଳ ବର୍ଷା। ଆଉ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
ମତ୍ସ୍ୟ 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁମାନେ ଅଛନ୍ତି, ସେମାନେ ଜଲ୍ଦ ସେ ଜଲ୍ଦ ବହୁତ ଜଲ୍ଦି କୂଳକୁ ଆସିବା ପାଇଁ ଅନୁରୋଧ କରାଯାଉଛି। ଆଉ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2, ସାଇକ୍ଲୋନ୍ ପାଇଁକି ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ଦିଆଯାଇଛି। ସବୁ ପୋର୍ଟର, ଓଡ଼ିଶାରେ ସବୁ ପୋର୍ଟ ପାଇଁକି ୱାର୍ଣ୍ଣିଂ ଜାରି କରାଯାଇଛି।
ଲ୍ୟାଣ୍ଡଫଲ୍ର ପ୍ରଭାବରେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଧିକ?
ସବୁ କଭର କରିଦେଇଛି। ରେଡ୍ ୱାର୍ଣ୍ଣିଂ ଯେତିକ ଜିଲ୍ଲାରେ ଦିଆଯାଇଛି, ଲ୍ୟାଣ୍ଡଫଲ୍ ପ୍ରଭାବରେ ସେଇ ଜିଲ୍ଲା ଗୁଡ଼ିକ ମୋଷ୍ଟଲି ଇମ୍ପାକ୍ଟ ରହିବେ, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା।
ୱାଇଣ୍ଡ ସ୍ପିଡ୍ ସେତେ?
ୱିଣ୍ଡ ସ୍ପିଡ୍ ବି ଷ୍ଟ୍ରଙ୍ଗ ରହିବ ଆଉ ବର୍ଷା ବି ରହିବ। ସେଥିପାଇଁକା ରେଡ୍ ଆଲର୍ଟ କରାଯାଇଛି ଏଇ ଜିଲ୍ଲା ଗୁଡ଼ିକୁ। ସେଥିପାଇଁ ଖାସ୍ ଧ୍ୟାନ ଦେବା ଦରକାର।
ବନ୍ଦର ଗୁଡ଼ିକ ପାଇଁ କ'ଣ ସତର୍କତା?
ବନ୍ଦର ଗୁଡ଼ିକ ପାଇଁ ସତର୍କ ଦିଆଯାଇଛି, distant warning signal number 2।
Madam, ଯେମିତି କହୁଥିଲେ କି ଆପଣ
ଲ୍ୟାଣ୍ଡଫଲ୍ ପରେ ମାଲକାନଗିରି ଜିଲ୍ଲା ଦେଇକି ସେଇଟା ଗତି କରିବାର ସମ୍ଭାବନା ରହିଛି, ତା ଉପରେ ଆପଣ କଣ କହିବେ? ମାନେ କଣ ବର୍ଷା?
ମାଲକାନଗିରି ସେଇଟା ଆମେ ଟ୍ରାକ୍ ଦେଇଛୁ। ଆଗ କାକିନାଡ଼ା ହେଇ ମାଲକାନଗିରି ହେଇକି ଛତିଶଗଡ଼ ଆଡ଼କୁ ଯିବାକୁ ସମ୍ଭାବନା ରହିଛି। ଆଉ ସେଥିପାଇଁ ସେଇ ସବୁକୁ ଆଖି ଆଗରେ ରଖାଯାଇ ୱାର୍ଣ୍ଣିଂ ଜାରି କରାଯାଇଛି।
ମ୍ୟାଡ଼ାମ୍, ଯେମିତି କହୁଥିଲେ କି ଯେଉଁ ରେଡ୍ ଆଲର୍ଟ ଯେଉଁ ପବନ ପାଇଁ ଦିଆଯାଇଛି ଏବଂ ବର୍ଷା ପାଇଁ ଦିଆଯାଇଛି, ଭୂସ୍ଖଳନ କଥା କୁହନ୍ତୁ ବା ସେଇ ସତର୍କ ଗୁଡ଼ା କ'ଣ ରହିବ?
ହଁ, ଯଦି ଦେଖିବା ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଆଉ ଲ୍ୟାଣ୍ଡସ୍ଲାଇଡ଼୍ ବି ହେଇପାରେ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବ୍ରିଫିଂ ଦିଆଯାଇଛି। ତା ସହିତ ଯେତେକ କଚ୍ଚା ହାଉସ୍, ମାନେ ମାଟି ଘର, ଝୋପଡ଼ପଟ୍ଟି, ସେଗୁଡ଼ା ସବୁ ଡ୍ୟାମେଜ୍ ରହିବ। ଇଭିନ୍ ଗଛର ବ୍ରାଞ୍ଚ ଭାଙ୍ଗିବ, କିଛି କିଛି ଗଛ ବି ଉପୁଡ଼ିପାରେ। ତାପରେ ଆମର ଇଲେକ୍ଟ୍ରିକ୍ ତାର ଫାର ଛିଣ୍ଡିପାରେ। ଆଉ ଯେଉଁଗୁଡ଼ାକ ଟିଣ ଛାତ ଥାଏ, ଆଜବେଷ୍ଟସ୍, ସେଗୁଡ଼ାକ ଉଡ଼ିପାରେ। ଆଉ ହୋର୍ଡ଼ିଙ୍ଗସ୍ ଗୁଡ଼ାକ ସେମାନେ ବି ଉଡ଼ିପାରନ୍ତି। ସେଥିପାଇଁ ଲୋକମାନଙ୍କୁ ମୋଷ୍ଟଲି ଅନୁରୋଧ କରାଯାଉଛି, ବର୍ଷା ପବନ ବେଳେ ଘର ଭିତରେ ରୁହନ୍ତୁ, ସେଫ୍ ପ୍ଲେସ୍ରେ ରୁହନ୍ତୁ, ନିଜ ଜୀବନକୁ ରକ୍ଷା କରନ୍ତୁ।
ମ୍ୟାଡ଼ାମ୍, ଆଜି କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହେଲାଣି ଯଦି କହିବା ଗଞ୍ଜାମ କଥା। ଏ କଣ୍ଟିନ୍ୟୁ ଚାଲିବ 30 ତାରିଖ?
ବର୍ଷା ରହିବ, ହଁ, ବର୍ଷା କଣ୍ଟିନ୍ୟୁ।
ଲ୍ୟାଣ୍ଡଫଲ୍ କଲାବେଳେ ପବନ ବେଗ କେତେ ରହିବ?
ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ 190ରୁ 100 କିଲୋମିଟର, ଗଷ୍ଟିଂ ଟୁ 110 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ଝଟକା ପବନ କଥା ମ୍ୟାଡ଼ାମ୍ କୁହାଯାଉଛି ଲ୍ୟାଣ୍ଡିଂ ସମୟରେ।
ଝଟକା ପବନ କହିଲି, 110 କିଲୋମିଟର ପର ଆୱାରରେ ରହିବ।
ମ୍ୟାମ୍, ଅପ୍ ଟୁ କେତେ ଏମ୍ଏମ୍ ବର୍ଷା ହେବ, ସେମିତି କିଛି ଫୋରକାଷ୍ଟିଂ କରାଯାଇଛି?
ବର୍ଷା କୁହାହେଇଛି ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହେଇପାରେ।